ଚାଲନ୍ତୁ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯେଉଁଥିରେ କି ଆଜି ଆମେ ଇଫ୍ ଫର୍ମୁଲାର ବ୍ୟବହାର କରିବା। ତ କ୍ୱେଶ୍ଚନଟା ଏଠି ଦେଇଛି, ଗୋଟେ ଟେବୁଲଟା ଡିଜାଇନ୍ ଦେଇଛି, ଯେଉଁଠାରେ ଆମର ହେଡ଼ିଂ ହିସାବରେ ଦେଇଛି, ଏଇଟା ଆମର ଫାଷ୍ଟ ହେଡ଼ିଂ ଦେଇଛି, ଏଇଟା ସବ୍ ହେଡ଼ିଂ ଦେଇଛି, ଦୁଇଟା ହେଡ଼ିଂ ଦେଇଛି। ତାପରେ ଟେବୁଲଟା ଆମେ ଡିଜାଇନ୍ କରିବା। ଏଇସବୁ ଡିଜାଇନ୍ କରିସାରିଲା ପରେ ଆମେ ସ୍କଲାରସିପ୍ ଆମାଉଣ୍ଟଟା ଫର୍ମୁଲା ୟୁଜ୍ କରିକି ନିର୍ଣ୍ଣୟ କରିବା, ତା ସହ ସବଜେକ୍ଟ ଅଫର୍ ମଧ୍ୟ ଫର୍ମୁଲା ୟୁଜ୍ କରିକି ଆମେ କ'ଣ କରିବା, ନିର୍ଣ୍ଣୟ କରିବା। ତ ପ୍ରଥମେ ଟେବୁଲଟା ଡିଜାଇନ୍ କରିଦେବା, ତାପରେ କ'ଣ ସବୁ କ୍ୱେଶ୍ଚନ୍ ରହିଛି ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆମେ ଫଲୋ କରିକି ସଲ୍ଭ କରିବା। ଓକେ, ତା ସହ ଫର୍ମାଟିଂ କରିବା। ନିଶ୍ଚିତ ଭାବେ ଆଜିର ଭିଡ଼ିଓଟି ଆମର କମ୍ପ୍ୟୁଟର ପ୍ରାକ୍ଟିକାଲରେ ବହୁତ ବହୁତ ହେଲ୍ପଫୁଲ୍ ରହିବ, କାରଣ ଏଇଟା ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆସିଥାଏ, ଯେଉଁଥିରେ କି ଜେନେରାଲି if ଫର୍ମୁଲାର ବ୍ୟବହାର ଏବଂ ଆମର ଫର୍ମାଟିଂ, ବିଭିନ୍ନ ଫର୍ମାଟିଂ ରହିଛି। ତ ଷ୍ଟାର୍ଟ କରିବା। ପ୍ରଥମେ ଏକ୍ସେଲ ସଫ୍ଟୱେରକୁ ଓପନ୍ କରିବା। ଓପନ୍ କଲା ପରେ ଆମେ କେତେଟା କଲମ ନେବା ନା 1, 2, 3, 4, 5, 6, ଛଅଟା କଲମ ଆଉ ଆଠଟା ରୋ ନେଇକି ଗୋଟେ ଟେବୁଲ ଡିଜାଇନ୍ କରିବା। ତା ପୂର୍ବରୁ ଆମେ ଦୁଇଟା ଲାଇନ୍ ଉପରେ ଛାଡ଼ିଦେବା। ଦେଖନ୍ତୁ, ଉପରେ କେତେଟା? 1, 2, ଦୁଇଟା ଲାଇନ୍ ଛାଡ଼ିଦେବା। ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କଲେ, ଉପରୁ ଦୁଇଟା ରୋ ଛାଡ଼ିକି 3 ନମ୍ବରରୁ ଆମେ କ'ଣ କଲେ, ଏହିପରି ଭାବରେ ଛଅଟା କଲମ ଆଠଟା ରୋ ନେଇକି ଆମେ ଅଲ୍ ବୋର୍ଡର ଦେଇଦେଲେ। ବୁଝୁଛି? ସବୁ କ୍ୱେଶ୍ଚନରେ କହିନଥାଏ ଏଇଭଳିଆ କରନ୍ତୁ ବୋଲି, କେବଳ ଟେବୁଲ ଡିଜାଇନ୍ କରିକି କ୍ୱେଶ୍ଚନ ସଲ୍ଭ କରିବାକୁ କହିଥାଏ। ଫାର୍ଷ୍ଟ ରୋକୁ ଆମେ କ'ଣ କରିଦେଲେ? ମର୍ଜ ଆଣ୍ଡ ସେଣ୍ଟର କରିଦେଲେ। ସେକେଣ୍ଡ ରୋକୁ ମଧ୍ୟ ଆମେ କ'ଣ କରିଦେଲେ? ମର୍ଜ ଆଣ୍ଡ ସେଣ୍ଟର କରିଦେଲେ। ଏବେ କ'ଣ କରିବା ନା ଟାଇପ୍ କରିବା କ୍ୱେଶ୍ଚନରେ ଯାହା ଦେଇଛି। ଫାର୍ଷ୍ଟ କ'ଣ ଦେଇଛି ଏଠି ଆମର Asia Pacific management studies ଯାହା ବି ଦେଇଛି, ମୁଁ ତାକୁ ବର୍ତ୍ତମାନ ପାଇଁ କ'ଣ କରିଦେଉଛି ନା କପି କରିନେଉଛି ଆଉ ଏଠି ପେଷ୍ଟ କରିଦେଉଛି ଟାଇମ୍ ସେଭିଂ ପାଇଁ। ନହେଲେ ବାକିମାନେ କ'ଣ କରିବେ ନା ଏଠି ଟାଇପ୍ କରିବେ, ବାକିମାନେ ଟିକେ ଟାଇପ୍ କରିବେ। ଆରେ, ଗୋଟେ ରୋ କୁଆଡ଼େ ଗଲା କି? ଅଛି, ହଁ। ଏଠି ଆମେ କ'ଣ କଲେ? ଟାଇପ୍ କଲେ। ହେଇପାରିଲାନି। ହଁ, ଠିକ୍ ଅଛି, ଟାଇପ୍ କରିବା Asia Pacific management studies. Okay, ଠିକ୍ ଅଛି। ଏସିଆ ଟାଇପ୍ ହେଇଗଲା ଫାର୍ଷ୍ଟଟା। ସେକେଣ୍ଡକୁ ଯିବା। ସେକେଣ୍ଡରେ ଓ ଏସିଆ, ଏସିଆ, ଏସିଆ। ସେକେଣ୍ଡରେ ମଧ୍ୟ ଟାଇପ୍ କରିବା। ଓକେ, ଟାଇପ୍ ହେଇଗଲା। ବର୍ତ୍ତମାନ ତାକୁ ଟିକେ ଫର୍ମାଟିଂ କରିବା ଯେ କ'ଣ ନା ସେକେଣ୍ଡଟା ଆମର ଫଣ୍ଟ ଟିକେ ଛୋଟ ରହିବ। ସେକେଣ୍ଡର ଫଣ୍ଟକୁ ଆମେ ଟିକେ ଛୋଟ କରିଦେଲେ ଉପର ଅପେକ୍ଷା ଆଉ ବୋଲ୍ଡ କରିଦେଲେ, ୟାକୁ ମଧ୍ୟ ବୋଲ୍ଡ କରିଦେଲେ। ଏବେ ଟାଇପ୍ କରିବା। ଫାର୍ଷ୍ଟ କ'ଣ ଦେଇଛି ଆମକୁ? S number, name, monthly income. ତ ଏଠି ଆମେ ଲେଖିଲେ S number, name, monthly income. ଏଠି ଆମର ନେମ୍କୁ କ'ଣ କରିବା? ଟିକେ ବଡ଼ କରିବା, ଏସ୍ ନମ୍ବରକୁ ଟିକେ ଛୋଟ କରିଦେବା, ଫର୍ମାଟିଂ କରିବା ହେଲା। ମନ୍ଥଲି ଇନକମ୍କୁ ରାପ୍ ଟେକ୍ସଟ କରିବା, ଆଗକୁ କରିବା। ତାପରେ ଏଠି ଦେଇଛି କ'ଣ? ଗ୍ରେଡ୍। ଗ୍ରେଡ୍ ସ୍ପେଲିଂ ମିଷ୍ଟେକ୍ ଅଛି, ତ ଆମେ ଗ୍ରେଡ୍ ଠିକ୍ ଲେଖିଦେଲେ। ସ୍କଲାରସିପ୍ ଆଉ ସବଜେକ୍ଟ ଅଫର। ଲେଖିଦେଲେ। ସ୍କଲାରସିପକୁ ବି ଟିକେ ବଡ଼ କରିଦେଲେ କମ୍ପ୍ଲିଟ୍ ଆସିବ। ସବଜେକ୍ଟ ଅଫର। ଏବେ ଏଇ ରୋକୁ ଆମେ ସିଲେକ୍ଟ କରିକି ରାପ୍ ଟେକ୍ସଟ ଯଦି ଏଠି କ୍ଲିକ୍ କରିଦେବା, ସିଏ ଅଟୋମେଟିକ୍ ରାପ୍ ଟେକ୍ସଟ ହେଇଗଲା। ତା ସହ ସବୁ କ'ଣ ଅଛି ନା ସେଣ୍ଟର ଲାଇନ୍ ନାହିଁ, ସେଣ୍ଟର ଲାଇନ୍ ନାହିଁ, ତାହେଲେ ଠିକ୍ ଅଛି। ଯାହା ଆମେ କଲେ ଆମର କ୍ୱେଶ୍ଚନ୍ ହିସାବରେ ସଲ୍ଭ ହେଇଗଲା। ଏବେ ଏଇ ସବୁ ଡାଟା ଏଣ୍ଟ୍ରି କରିବା। ସିରିଆଲ ନମ୍ବର 7 ଯାଏ, 1, 2, ୟାକୁ ଆମେ ଅଟୋ ଫିଲ୍ ବି କରିପାରିବା, ସିକ୍ୱେନ୍ସରେ କରିଦେଲେ ବି ଥରକେ ହେଇଥାନ୍ତା। ଓକେ, 7 ଯାଏ ଆସିଗଲା। ତାପରେ ନେମ୍ ଏଣ୍ଟ୍ରି କରିବା। ନେମ୍ କ'ଣ ସବୁ ରହିଛି? ନେମ୍ ରାମୁ, ଦିନୁ, ସୁଧୀର, ରବି। ରାମୁ, ଦିନୁ, ସୁଧୀର, ରବି। ନେକ୍ସଟ ଅଛି ଆମର ଦୀପୁ, ସାଲୁ, ପ୍ରୀତି। ଓକେ, ମନ୍ଥଲି ଇନକମ୍ ଦେଇଛି ଆମର 14,000, 22,000, 13,000। 95, 75, 8,000, 19,000। 95, 75, 8,000, 19,000। ଏତିକି କରିଦେଲେ ଆମେ ସରିଗଲା।
ଗ୍ରେଡ୍ ଦେଇଛି A B A C D B C। Okay, ଏତିକି ପରେ ଆମର ଆସିଗଲା କାମ, ଆମେ ତାକୁ ୱାନ୍ ବାଇ ୱାନ୍ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଆମକୁ? ଫାର୍ଷ୍ଟ ଏଠି କହିଛି ଦେଖନ୍ତୁ, condition scholarship and subject offered which is on the following criteria। ଏଇ କ୍ରାଇଟେରିଆରେ କଣ୍ଡିସନ ଆମେ କରିବା। ଯଦି ଗ୍ରେଡ୍ ଏ ଥିବ, ତାକୁ ସବଜେକ୍ଟ ଅଫରରେ ଫାଇନାନ୍ସିଆଲ ଆକାଉଣ୍ଟିଂ କରିବା। ଯଦି ବି ଥିବ, ଅଫିସିଆଲ ମ୍ୟାନେଜମେଣ୍ଟ କରିବା। ସି ଥିବ, ବିଜନେସ୍ ମାର୍କେଟିଂ କରିବା। ଡି ଥିବ, ରିଡିଂ ଗାନ୍ଧୀ କରିବା। ୟା ମାନେ କ'ଣ? ଏଠି ଆମର if formula ବ୍ୟବହାର ହେବ। If formula କ'ଣ ସେଟା ଦେଖନ୍ତୁ। ଆମର ଏଠି ଆମେ ଲେଖିବା if school, ଆମେ ସବଜେକ୍ଟ ଅଫରକୁ ଯିବା। ସବଜେକ୍ଟ ଅଫରରେ ଲେଖିବା ଇକ୍ୱାଲ ଟୁ if, ଯଦି ବ୍ରାକେଟ୍ ଷ୍ଟାର୍ଟ କଲେ, ଗ୍ରେଡଟା ଆମର ଏ ହୁଏ, ତାହେଲେ କ'ଣ କରିବା? ଯଦି ଏ ହେଉଛି, ଆମେ କରିବା ଫାଇନାନ୍ସିଆଲ ଆକାଉଣ୍ଟିଂ। କମା ଦେଇଦେଲେ। ନହେଲେ କ'ଣ କରିବା? ନହେଲେ ପୁଣି if ଫର୍ମୁଲାକୁ ଯିବା, ଆଉ ଗୋଟେ if। ନହେଲେ ପୁଣି ଗ୍ରେଡଟା ଯଦି ଆମର ବି ହୁଏ, ତେବେ କ'ଣ କରିବା? ବି ହେଲେ କ'ଣ କରିବାକୁ ସେ କହିଛି କି ଆମକୁ? କହିଛି ନା ଅଫିସିଆଲ ମ୍ୟାନେଜମେଣ୍ଟ। ଯଦି ବି ହୁଏ, ତାକୁ ଆମେ କଲେ ଅଫିସିଆଲ ମ୍ୟାନେଜମେଣ୍ଟ, କମା ଦେଇଦେଲେ। ପୁଣି if bracket start କରିଦେଲେ। ଯଦି ଏଇଟା ଆମର ସି ହୁଏ, ତେବେ ସି ହେଲେ କ'ଣ ରଖିବା? ସି ହେଲେ ଆମେ ରଖିବା ବିଜନେସ୍ ମାର୍କେଟିଂ। ଏଲ୍ସ, ନହେଲେ ଆଉ ଗୋଟେ ଡି ରହିଲା ଏଠି, ରିଡିଂ ଗାନ୍ଧୀ। ବ୍ରାକେଟ୍, ଯେତେଟା if ଲାଗିଥିବ ସେତେଟା ବ୍ରାକେଟରେ ଏଣ୍ଡ କରିବା। ଫର୍ମୁଲାଟାକୁ ସ୍କ୍ରିନଶଟ ନେଇଯାଆନ୍ତୁ, ପ୍ରାକ୍ଟିସ କରିବେ। ଆମର କେତେଟା if ଅଛି ନା 1, 2, 3, ତିନିଟା ବ୍ରାକେଟ୍ ହେଇଗଲା। ଏବେ ଏଣ୍ଟର କରିଦେଲେ ତ ଆମର ଏ ଅଛି। ଏ ରେ କ'ଣ ଶୋ କଲା ଦେଖନ୍ତୁ। ଏ ଥିଲେ ଫାଇନାନ୍ସିଆଲ ଆକାଉଣ୍ଟିଂ, ୟାକୁ ଅଟୋ ଫିଲ୍ ଏମିତି ଆମେ ଡ୍ରାଗ୍ କରିଦେବା। ବି ଥିଲେ ଅଫିସିଆଲ ମ୍ୟାନେଜମେଣ୍ଟ, ଏ ଥିଲେ ଫାଇନାନ୍ସିଆଲ ଆକାଉଣ୍ଟିଂ, ସି ଥିଲେ ବିଜନେସ୍ ମାର୍କେଟିଂ, ଡି ଥିଲେ ରିଡିଂ ଗାନ୍ଧୀ, ଅଟୋମେଟିକ୍ ହେଇଗଲା। ଏଇଟା ହେଉଛି if formula. ଯଦି ଥରେ ବୁଝି ନେବେ, ବହୁତ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିପାରିବେ। ସେକେଣ୍ଡ ଆସୁଛି ସ୍କଲାରସିପ୍। ମନ୍ଥଲି ଇନକମ୍ ହିସାବରେ ସ୍କଲାରସିପ୍ ଦିଆଯିବ। 50% for those who having monthly income up to 10,000। ଯେଉଁମାନଙ୍କର 10,000 ଯାଏ ଥିବ ଇନକମ୍, ତାଙ୍କୁ 50% ସ୍କଲାରସିପ୍ ମିଳିବ। 100% for those who having more than 10,000। 10,000ରୁ ଉପରକୁ ଯେଉଁମାନଙ୍କର ଥିବ, ତାଙ୍କୁ 100% ସ୍କଲାରସିପ୍ ମିଳିବ। ଠିକ ଅଛି, ଓକେ। ତାପରେ କ'ଣ ଦେଇଛି? 10,000 get a maximum of scholarship 50,000। ଯଦି 10,000 ରାଉଣ୍ଡ ଫିଗର ଅଛି, ତାହେଲେ ତାକୁ ମିଳିବ କେତେ? 15,000 ସ୍କଲାରସିପ୍। ବୁଝି ହେଉଛି? ଏଠି କହିଛି with a condition that students having monthly income of more 10,000 get a maximum of 50। Okay, 10,000ରୁ କମ୍, 10,000ରୁ ଅଧିକ ଥିଲେ କରିଦେଲେ, ଆଉ 10,000 ଥିଲେ ଆମେ ତାଙ୍କୁ 15,000 ଦେଇଦେବା। ତ ଚାଲନ୍ତୁ, ସେଇଥିପାଇଁ ପ୍ରଥମେ ଫର୍ମୁଲା ୟୁଜ୍ କରିବା, ତାପରେ ଆଗକୁ ବଢ଼ିବା। ତ ଏଠି ତିନିଟା ଜିନିଷ ହବ, ଗୋଟେ ଲେସ୍ ଦେନ୍ 10,000, ଗୋଟେ ଗ୍ରେଟର ଦେନ୍ 10,000, ଆଉ ଗୋଟେ ଇକ୍ୱାଲ୍ ଟୁ 10,000। ଇ ଫର୍ମୁଲା ବ୍ୟବହାର ହେବ। ଆମେ ସ୍କଲାରସିପକୁ ଆସିଲେ, ଇକ୍ୱାଲ୍ ଟୁ ଦେଇଦେଲେ, if bracket start, ଯଦି ମନ୍ଥଲି ଇନକମଟା ଆମର ଗ୍ରେଟର ଦେନ୍, ପ୍ରଥମେ ଲେସ୍ ଦେନ୍ ନେବା, ଠିକ ଅଛି, ଲେସ୍ ଦେନ୍ 10,000, 10,000ରୁ ଯଦି କମ୍ ହୁଏ, ତେବେ ଆମେ କ'ଣ କରିବା? ସ୍କଲାରସିପର, ଆରେ ମିଷ୍ଟେକ୍, ଟାଇପ୍ ଭୁଲ ହେଇଗଲା। ହଁ, ତେବେ ଆମେ ଏଠି ଯୋଉ କୋଟେସନ ମାର୍କ ଦେଇଦେଲେ, ତେବେ ଆମେ କ'ଣ କରିବା? ସ୍କଲାରସିପ୍ ଆମାଉଣ୍ଟର 50%, 50 ବାଇ 100 ଲେଖିବେ, 2 କରିଦେବେନି। ଯଦି ଭୁଲ ହୁଏ, ତାହେଲେ if ନେଲେ, ପୁଣି ବ୍ରାକେଟ୍ ଷ୍ଟାର୍ଟ, ଯଦି ଆମର ମନ୍ଥଲି ଇନକମଟା ଇକ୍ୱାଲ୍ ଟୁ 10,000 ହୁଏ, ଯଦି 10,000 ହୁଏ, ତେବେ କେତେ କରିବା ସେଠି? 15,000। ନହେଲେ ପୁଣି if ଲଗେଇଲେ, ଯଦି ମନ୍ଥଲି ଇନକମ୍ଟା 10,000ରୁ ଅଧିକ ହୁଏ ତେବେ 100% କରିବା। 100% କହିଲେ ଫେରି ସେମ୍ ଭ୍ୟାଲୁ। 100% କହିଲେ କ'ଣ ସେମ୍ ନୁହଁ କି? ସେଇ ସେମ୍ ଜିନିଷ। 100% ଲେଖିଲେ ବି ହେବ, ସେମ୍ ଲେଖିଦେଲେ ବି ହେବ। ତାପରେ କେତେଟା ବ୍ରାକେଟ୍ ଆମେ 1, 2, 3 ଏଣ୍ଟର କରିଦେଲେ 14,000 ଆସିଲା, କାରଣ 10,000 ଉପରକୁ ଆସିଲେ 100%। ଏବେ ୟାକୁ ଅଟୋ ଫିଲ୍ କରିଦେଲେ। 10,000 କମ୍ ହେଲେ 50% ହେଇଛି ନା ନାହିଁ ଦେଖନ୍ତୁ। ମନେ କରନ୍ତୁ ଏଠି ଆମେ 9500 ଅଛି, ଏଠି ଆମେ ଲେଖିଦେଲେ 10,000। ରାଉଣ୍ଡ ଫିଗର ଥିଲେ 15,000 ଆସିବ। ଆମେ କରିଛେ, ଅଟୋମେଟିକ୍ ହେଇଗଲା ସିଏ। ତ ୟାକୁ ଆମେ ଆଉ ଥରେ ଚେଞ୍ଜ କରିବା। ଯଦି କିଛି ଭୁଲ ଥିବ କମେଣ୍ଟ କରିକି ଜଣେଇବେ, କିଛି ଯଦି ମୋଡିଫାଏ କରିବା। ଓକେ, ନେକ୍ସଟ କ'ଣ କହିଛି? And apply formatting as below. ଏତିକି କରିସାରିଲା ପରେ ଫର୍ମାଟିଂ କରନ୍ତୁ କହିଛି। ଫାର୍ଷ୍ଟ କହିଛି sort entire list in ascending order time. ସବୁକୁ ଏସେଣ୍ଡିଂ ଅର୍ଡରରେ ରଖିବା। ଏଠି କ'ଣ କେଉଁ ହିସାବରେ ଏସେଣ୍ଡିଂ କରିବା ତ କହିନି ଆମକୁ, ଆଗକୁ ଯିବା। Set column width of scholarship and subject to 18. ଆମର ସ୍କଲାରସିପ୍ ଆଉ ସବଜେକ୍ଟର ୱାଇଟ୍କୁ ଆମେ ୱିଡ୍ଥକୁ 18 ରଖିବା। All figures in center align, ସବୁକୁ ସେଣ୍ଟର ଆଲାଇନ୍ କରିବା। Set margin left 0.75, size 20, center align through word art. Give all boundaries lines on your table. ସବୁ ଟେବୁଲରେ ବାଉଣ୍ଡ୍ରି ଲାଇନ୍ ଦେବା, ଯୋଉଟା ଆମେ ଦେଇ ସାରିଛେ। ତ ଏଇଟା ଆମେ କରିସାରିଛେ, କେବଳ ବାକି ସବୁ କରିବା। ଏସେଣ୍ଡିଂ ଅର୍ଡର କହିଛି, ଏଇଟା ଆମର ବୋଧେ ସ୍କଲାରସିପ୍ ଆମାଉଣ୍ଟରେ ହେଇଥିବ। ଟାଇମ୍ ଲେଖିଛି, ଭୁଲ ଲେଖିଛି। ତ ବର୍ତ୍ତମାନ ୟାକୁ ସିଲେକ୍ଟ କରିଦେଲେ, ସର୍ଟ ଆଣ୍ଡ ଫିଲ୍ଟରରେ ଆମେ ଫିଲ୍ଟର ପକେଇଦେଲେ ହେଲା। ପକେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଏ ଟୁ ଜେଡ୍ କରିବା। ଆମର ଏଇ ହିସାବରେ ମନ୍ଥଲି ଇନକମ୍ ନା ସ୍କଲାରସିପ୍, ମନ୍ଥଲି ଇନକମ୍ ହିସାବରେ ଆମେ ଏଠୁ କରିଦେଲେ ଏସେଣ୍ଡିଂ ଅର୍ଡର। ଏସେଣ୍ଡିଂ ଅର୍ଡର ମାନେ ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ ହେଇଗଲା ଏସେଣ୍ଡିଂ ଅର୍ଡର। ଏବେ ବୁଝୁଛି, ଏସେଣ୍ଡିଂ ଅର୍ଡର ବର୍ତ୍ତମାନ ରହିଗଲା। ତାପରେ ନେକ୍ସଟ କ'ଣ କହିଛି ଆମକୁ ନା ସବୁକୁ ସେଣ୍ଟର ଆଲାଇନ୍ କରନ୍ତୁ। କଣ୍ଟ୍ରୋଲ ଏ, ସେଣ୍ଟର ଆଲାଇନ୍ ହେଇଗଲା। ସେଣ୍ଟର ଆଲାଇନ୍। ମାର୍ଜିନ୍ ସେଟିଂ କରିବା। ପେଜ୍ ଲେଆଉଟକୁ ଗଲେ, ମାର୍ଜିନକୁ ଗଲେ, କଷ୍ଟମ୍ ମାର୍ଜିନ୍ କ୍ଲିକ୍ କଲେ, ମାର୍ଜିନ୍ ଆମକୁ କ'ଣ କହିଛି ସିଏ? 0.75 ଲେଫ୍ଟକୁ ଆମେ ରଖିବା। ଠିକ୍ ଅଛି, ତ ମାର୍ଜିନକୁ ଲେଫ୍ଟକୁ ଆମେ 0.75, ଏବେ ଓକେ କରିଦେଲେ ତ ମାର୍ଜିନ୍ 0.75 ରହିଗଲା। ତା ସହ କହିଛି ସାଇଜ୍ 20, ମାନେ ଫଣ୍ଟ ସାଇଜ୍ ବୋଧେ 20 ହେଇଥିବ। ତ ସବୁକୁ ଆମେ ସିଲେକ୍ଟ କରିଦେଲେ, ହୋମକୁ ଗଲେ, ଫଣ୍ଟ ସାଇଜ୍କୁ ଆମେ 20 କରିଦେଲେ ହେଇଗଲା। 20 କରିଦେଲା ପରେ ଦେଖନ୍ତୁ ସବୁ ଆମର କ'ଣ ହେଇଗଲା? ବଡ଼ ବଡ଼ ହେଇଗଲା। ୟାକୁ ଆମେ କ'ଣ କରିପାରିବା? ଆଡ଼ଜଷ୍ଟ କରିପାରିବା। କ୍ୱେଶ୍ଚନଟା ମୋତେ ଠିକ୍ ଲାଗୁନି, 20 ହେଇନଥିବ, ଏଇଟା ଅଲଗା କିଛି ପାଇଁ 20 ଦେଇଥିବ। ହଁ, size 20, center align through WordArt first କଥାଟା କହିଛି ଆମର ଏଇଟା ପାଇଁ, ହେଡ଼ିଂ ପାଇଁ। ତ ଚାଲନ୍ତୁ ତାକୁ ସାଇଜ୍ 20 ରଖିବା। ୟାକୁ ସିଲେକ୍ଟ କଲେ ଫାର୍ଷ୍ଟଟାକୁ ଫଣ୍ଟ ସାଇଜ୍ କେତେ ରଖିବା ନା 20। ହଁ, ଏଇଟା କହିଛି 20 ହେଇଗଲା। ତା ସହ ୟାକୁ ୱାର୍ଡ ଆର୍ଟ କହିଥିଲା। ୱାର୍ଡ ଆର୍ଟ କୋଉଠି ମିଳିବ ନା ଇନସାର୍ଟରେ ଅଛି କି? ଇନସାର୍ଟ ନା ଡିଜାଇନରେ ଥିବ, ଦେଖିବା। ଟେକ୍ସଟ ୱାର୍ଡ ଆର୍ଟ, ଓକେ, ଇନସାର୍ଟରେ ଅଛି। ଟେକ୍ସଟ ୱାର୍ଡ ଆର୍ଟରେ ୟାକୁ ଯଦି ଆମେ କ୍ଲିକ୍ କଲେ ଏଠି ୱାର୍ଡ ଆର୍ଟ ଆସିଲା। ବର୍ତ୍ତମାନ ଆମେ ଏଠି ଲେଖିବା କ'ଣ? Asia Pacific Management Studies. Font size ରହିବ କେତେ କହିଛି ଆମକୁ ନା 20 ହେଲା। ୟାକୁ ଆମେ କ'ଣ କରିବା ନା ଏଇ ଜାଗାରେ ଯେଉଁ ଆମେ ଟାଇପ୍ କରିଛେ ତାକୁ ଡିଲିଟ୍ କରିକି ୟାକୁ ଆମେ ସେଠି ନେଇକି ରଖିଦେବା ଏମିତି, ବୁଝିହେଉଛି? ତ ଏଇ କ୍ୱେଶ୍ଚନଟା ସେ ଆମକୁ ଏଠି ସଲ୍ଭ କରିବାକୁ କହିଥିଲା। ବାସ୍, ବର୍ତ୍ତମାନ ପାଇଁ ମୁଁ ତାକୁ ଡିଲିଟ୍ କରିଦେଉଛି। ଏହିପରି ଭାବରେ ସମାଧାନ କରିପାରିବେ। ଆଉ କ'ଣ ରହିଲା? ସବୁ କମ୍ପ୍ଲିଟ୍ ହେଇଗଲା ଆମର। ଆଉ ଗୋଟେ ଚିଜ, ସ୍କଲାରସିପ୍ ସବଜେକ୍ଟର ଆମର ୱିଡ୍ଥକୁ 18 ରଖିବେ। କେମିତି ରଖିବେ ନା ଏଇ କଲମ ଆଉ ଏଇ କଲମକୁ ସିଲେକ୍ଟ କରିବେ, କଣ୍ଟ୍ରୋଲ ପ୍ରେସ୍ କରିକି ରାଇଟ୍ କ୍ଲିକ୍ କରିବେ। ଏଠି ଦେଖନ୍ତୁ କଲମ ୱିଡ୍ଥ ବୋଲି ଗୋଟେ ଆସୁଛି, ତାକୁ କ୍ଲିକ୍ କରିକି ଆମେ ଏଠି 18 ଲେଖିଦେବା, ଓକେ କରିଦେବା। ବାସ୍, ଏବେ 18 18ରେ ରହିଗଲା ଆରାମସେ। ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ ୟାକୁ ପ୍ରିଣ୍ଟ ପ୍ରିଭ୍ୟୁ କରି ଦେଖିବା, ଦେଖନ୍ତୁ ଡାଇରେକ୍ଟ ପ୍ରିଣ୍ଟ ପ୍ରେସ୍ କରିଦେଲେ ବି ହେବ, ନହେଲେ ଆମର ପେଜ୍ ଲେଆଉଟ୍ ପ୍ରିଣ୍ଟ ପ୍ରିଭ୍ୟୁ କରି ଦେଖିବା, ଆମର ଏଇଭଳିଆ ସେ ଶୋ କରିବ। ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଏଠି ମାର୍ଜିନ୍ ମଧ୍ୟ ଶୋ କରୁଛି, କେଉଁ ସାଇଡ଼କୁ କେତେ ଆମର ମାର୍ଜିନ୍ ରହିଛି।
କିଛି ଡାଉଟ୍ ଥିଲେ କମେଣ୍ଟ କରିକି ପଚାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ପ୍ରାକ୍ଟିସ୍ ପେପର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ରହିଛି। Thank you.